ଅତ୍ୟନ୍ତ ସରଳ ଉପାୟରେ ଇଂରାଜୀରେ ବାର୍ତ୍ତାଳାପ କରିବାର ସୂତ୍ର କ'ଣ? ବହୁତ ପିଲା ମୋତେ ପଚାରନ୍ତି। ଆପଣ ବି ଆଜି ଗୋଟେ ମଡ୍ୟୁଲ ପଢୁଛନ୍ତି, ଯୋଉଠିକି ମୁଁ ସିଷ୍ଟମାଟିକରେ ଗୋଟେ ଟେନ୍ସର କନସେପ୍ଟଟା ପଢ଼ଉଛି, କନଭରସେସନ କରାଉଛି, ପ୍ରେଜେଣ୍ଟେସନ କରାଉଛି, ଭୋକାବ୍ସ କରାଉଛି। କିନ୍ତୁ ସବୁଠାରୁ ଜିନିଷ ହେଉଛି ଗାଇସ୍, ପିଲା ସବୁବେଳେ କହୁଛନ୍ତି, ସାର୍, ଆମେ ଗୋଟେ କଥାବାର୍ତ୍ତା କରିବାକୁ ଚାହୁଁଛୁ, ଗପିବା ପାଇଁ ସାର୍ କ'ଣ କଲେ ଆମେ ଇଜିଲି କଥାବାର୍ତ୍ତା କରିପାରିବୁ? ଦେଖନ୍ତୁ, ସବୁ ଜିନିଷର ଦୁଇଟା ଉପାୟ ଅଛି। ଗୋଟାଏ ହେଉଛି ସାର୍, ଆପଣ ଘୋଷିକି କହିବେ, ସେଇଟା ଇମ୍ପସିବୁଲ୍, କାରଣ କନଭରସେସନ ହେଇପାରିବନି। ସେକେଣ୍ଡ ଉପାୟଟା ଗାଇସ୍, ସିଚୁଏସନ୍ ଧରିକିନା। ଫାଷ୍ଟ କଥା ବୁଝିବାକୁ ପଡ଼ିବ ଯେ ସାର୍, ଆପଣମାନେ କନଭରସେସନ କରିବା, ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଛି ନା ନାହିଁ? ସବସ୍କ୍ରାଇବ୍ ହେଲେ ସିନା ଆଜି ଟିପ୍ସ ଗୁଡ଼ାକ ଜାଣିବେ। ପୁରା ସିଷ୍ଟମେଟିକ୍ ବଢ଼ିଆ ଟିପ୍ ଦେବେ। ପ୍ରଥମ ଟିପ୍, ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ପ୍ରଥମ ଟିପ୍ ପୁରା ଭିତରେ ପୁରେଇ ଦିଅନ୍ତୁ। ଯାହା କନଭରସେସନ ହବ ନା ହବ, ମାନେ ଆପଣ ଯାହା ସାଙ୍ଗେ ଗୋଟେ ଗପୁଛନ୍ତି, କେତେବେଳେ ଗପିବେ? ସେଇ ସମୟରେ ଗପିବେ ନା। ସେଇ ସମୟ ଗପିବେ ନା, ସେଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। କାରଣ ଗପିବେ, ଗପଟା ଚାଲିଛି। ମୁଁ ହେଲା ମନେକର ଆସିଫ ସାଙ୍ଗରେ ଗପୁଛି, ଗପଟା ଚାଲିଛି ନା ମୋର, ତ ସେଇ ଜିନିଷଟା ଆପଣ ଦେଖୁଛନ୍ତି, ତ ସେଇଟା କ'ଣ? ପ୍ରେଜେଣ୍ଟରେ କଣ୍ଟିନ୍ୟୁଅସ୍। କୋଉ ଚାପ୍ଟର ସାର୍? ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ତାମାନେ ଏତିକି ବ୍ଲାଇଣ୍ଡଲି ମନେ ରଖିଦିଅନ୍ତୁ, ଆଖି ବନ୍ଦ କରିକି କନଭରସେସନ ଯଦି କରିବାକୁ ଚାହୁଁଛନ୍ତି, ସାର୍ କୋଉ ଟେନ୍ସଟା ବ୍ୟବହାର କରିବୁ? Majority present progressive. Sir, ଆଉ କ'ଣ ବ୍ୟବହାର ହୁଏ? ନାଇଁ, ମୁଁ ମନା କରୁନି ତ, କିନ୍ତୁ ଆମେ ଗୋଟେ ଆରମ୍ଭରୁ କରୁଛେ ସରଳ ଉପାୟରେ କେମିତି କନଭରସେସନ କରିବା, ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭରୁ ଆରମ୍ଭ କରିବେ। ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ସାର୍ ପ୍ରଥମ ରୁଲ୍ ହେଲା ସାର୍, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଆପଣ ବ୍ୟବହାର କରିବେ। ସେକେଣ୍ଡ ସାର୍ ଟିପ୍ କ'ଣ? ଦ୍ୱିତୀୟ ନମ୍ବର ସୂତ୍ର, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ମାନେ ଫର୍ମାଟ୍ ଜାଣିଛ ନା? Subject is, am, are, verb plus ING, almost ସେଇ ଫର୍ମାଟ୍ରେ ସବୁ କନଭରସେସନ ହବ ମେଜରିଟି। ସେକେଣ୍ଡ ହେଉଛି ସାର୍, ଆଉ ଗୋଟେ ଟିପ୍ ସାର୍, ସେକେଣ୍ଡ ଟିପ୍ ହେଉଛି what, where, why, how. ଏ ଚାରିଟା କ'ଣ? ଏ ଚାରିଟା ହେଉଛି ଆଜ୍ଞା, ମନେ ରଖିଥିବେ, ମାନେ ଆମର ଏଇଟା ହେଉଛି ପୁରା ମାନେ ମାଇଲ ଷ୍ଟୋନ୍। ଇଂରାଜୀରେ କନଭରସେସନ କରିବାକୁ ହେଲେ ଏ ଚାରିଟା ଆଜ୍ଞା ଭିତରେ ପୁରେଇ ଦିଅନ୍ତୁ sir. What, where, why, how. Sir, ଏଗୁଡ଼ାକ ମାନେ ବୁଝିହଉନି କ'ଣ କହୁଛନ୍ତି। ଆ ଅର୍ଥ ଯାହା ସାଙ୍ଗେ ଗପିବେ, ମେଜରିଟି ଆମର ଏଇ ଚାରିଟାକୁ ବ୍ୟବହାର କରି ଆମେ ବାର୍ତ୍ତାଳାପଟା କରୁ। ଭାଇ, କ'ଣ କରୁଛୁ, କୁଆଡ଼େ ଯାଉଛୁ, କାହିଁକି ଯାଉଛୁ, କାହିଁକି କାମ କରୁଛୁ, କେମିତି କାମ କରୁଛୁ, କେମିତି ଯାଉଛୁ, କେମିତି ପହଞ୍ଚୁଛୁ, କେମିତି କିଣୁଛୁ, ଏଇ ଚାରିଟା ଆଜ୍ଞା। କ'ଣ, କେଉଁଠାକୁ, କାହିଁକି, କେମିତି, ଏଇ ଚାରିଟା ଜିନିଷରେ ଆଜ୍ଞା କନଭରସେସନ ହୁଏ। ଯାହା ସାଙ୍ଗରେ ଅତ୍ୟନ୍ତ ସରଳ ଉପାୟରେ ଗୋଟିଏ ବାର୍ତ୍ତାଳାପ କରିବାକୁ ଚାହୁଁଛନ୍ତି, ଆପଣ ଆଖି ବୁଜିକିନା ଏଇ ଚାରିଟାକୁ ଆପ୍ଲାଏ କରିଦେବେ। ସାର୍, ଖାଲି କହିଦେଲେ ହବ କି? ଏକ୍ଜାମ୍ପଲ୍ ଟିକେ ଦଉନାହାନ୍ତି। ଆଉ ଦେବିନି କ'ଣ ଛାଡ଼ିକି ଯିବି? ପ୍ରାକ୍ଟିକାଲି ମୁଁ ଜଣଙ୍କ ସାଙ୍ଗରେ ଗପିବି, ଆପଣ ଦେଖିବେ ଯେ ଗପଟା ହଉଛି କେମିତି। ଏଇ ଚାରିଟା ଜିନିଷ, ସେତିକି ଚାରିଟା ଜିନିଷ ଯଦି କରିଦେଲେ ନା, ଭାବନ୍ତୁ କନଭରସେସନଟା ହେଇଗଲା। ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ଏଇଟା ଜାଣିବା। ତ ଆସିଫ ଅଛି ମୋର ସାଙ୍ଗରେ ହେଲା। ତ ଆସିଫ କି ମୁଁ ଯଦି କହୁଛି, ମୁଁ ମିଶିଲି, ଫର ମାର୍କେଟରେ ଦେଖା ହେଲୁ, ଦେଖା ହେଲା ମାତ୍ରେ କ'ଣ? ହାଏ। ସେ କ'ଣ କରିବ? ହ୍ୟାଲୋ। ସରିଲା। ହାଏ ହ୍ୟାଲୋ, ଏଇଟା ତ ଆପଣ ବି ଜାଣିଗଲେଣି, ତୁଷାର ସାର୍ ହାଏ ହ୍ୟାଲୋ କହୁଛି। ତାପରେ ଆନ୍ସର କ'ଣ? ହାଉ are you ପଚାରିବେ କିମ୍ବା ହ୍ୱାଟ୍ସ ନ୍ୟୁ ପଚାରିବେ, ହାଉଡି ପଚାରିବେ, ହାଉ ଆବାଉଟ୍ you. ଆପଣ ଦେଖୁଥିବେ ଭିଡ଼ିଓ ସବୁ ଚାଲିଛି ମୋର, ହାଉଡି। ତ ତା ମାନେ କ'ଣ? ସେଇ ହାଉ are your ସବୁ ପ୍ରତିଶବ୍ଦ। ଆନ୍ସର କ'ଣ? ଆମ୍ ଫାଇନ୍ କହିବେନି। କାହିଁକି? ବୋରିଂ ଜିନିଷଟା, ମାନେ ସ୍ଲାଙ୍ଗ ୱାର୍ଡ କୁହାଯାଏ ଆକ୍ଚୁଆଲି କହିବାକୁ ଗଲେ, ମାନେ ଗାଳି ଏଇଟା, ଇନଫର୍ମାଲ ୱାର୍ଡଟା। ଚେଷ୍ଟା କରନ୍ତୁ ଫାଇନ୍, ଆମ୍ ଫାଇନ୍ ବ୍ୟତୀତ ଆଉ ସବୁ କୁହନ୍ତୁ, ନହେଲେ ଆମ୍ ଫାଇନ୍ thank you କୁହନ୍ତୁ, I am great, I am wonderful, I am fantastic, କେତେ ଜିନିଷ ଅଛି। ସେ ଗୋଟିଏ ଧରି ବସିଛନ୍ତି, everything is fine, everything is wonderful, ଏମିତି କେତେ ଜିନିଷ କହିଦେଇ ପଳେଇବେ। ଆଉ ତାପରେ ମୁଁ ମାର୍କେଟରେ ଦେଖିଲି, ଆଉ କୁଆଡ଼େ ଯାଉଛ? Where are you going? Simple କଥା, ଛୋଟ କନଭରସେସନଟେ କରିବା। Where are you going? For example Asif, ତମେ କୁହ ଯେ ମତେ ତମେ ମୁଁ ଭେଜିଟେବୁଲ ମାର୍କେଟ ଯାଉଛି, କୁହ, where are you going?
I'm going to the vegetable store.
ସରିଲା। ତାପରେ ଆସିଲା, କୁଆଡ଼େ ଯାଉଛୁ? ନା ଭେଜିଟେବୁଲ ଦୋକାନ। କାହିଁକି ଯାଉଛୁ? Why are you going?
To buy tomatoes and potatoes. Tomato potato କିଣିବାକୁ ଯାଉଛି। ସରିଲା। କୁଆଡ଼େ ଯାଉଛୁ, କାହିଁକି ଯାଉଛୁ? How are you going there?
I'm going by the bike.
ବାଇକ୍ରେ ଯାଉଛି। ସରିଲା ସାର୍। ଆମେ where are you going, କାହିଁକି ଯାଉଛୁ, why are you going, how are you going? What ତ ସେ କହିଦେଲା, କ'ଣ କିଣିବୁ ସେ କହିସାରିଲାଣି ଅଲରେଡ଼ି, ପଟାଟୋ ଟମାଟୋ ପଚାରିବା ଦରକାର ନାହିଁ। ଆଚ୍ଛା, ଟିକେ ବଢ଼ିଆ ଅଛି, so see you in the evening. ମାନେ ହଠାତ୍ ଗୋଟେ ଛୋଟ କନଭରସେସନଟେ କରିବା ପାଇଁ ଏଇଟା ବଢ଼ିଆ। ମାନେ ମୁଁ କହୁନି ଗୋଟେ ବଡ଼ ତମେ ଘଣ୍ଟାଟା ତା ସାଙ୍ଗେ ଗପିବ ଯଦି କ'ଣ ୟୁଜ୍ କରିବ। ମୁଁ କହିଛି ଭାଇ, ଏଇଟା ମୋର ବେସିକ୍ ମଡ୍ୟୁଲ। ଗୋଟେ ହଠାତ୍ ଗୋଟେ ଛୋଟ କନଭରସେସନଟା ଷ୍ଟାର୍ଟ କରିବା ପାଇଁ ଟପ୍ କିଣା ରୁଲ୍ ଏଇଟା। ନାଇଁ, ସରି ନା, ଆଉ ଗୋଟେ ଏକ୍ଜାମ୍ପଲ୍ ଦଉଛି। ବାବା, ଆମେ ଦି ଜଣ ଯାକ ବସ୍ରେ ହଠାତ୍ ଦେଖା ହେଇଗଲୁ। ହେ ଆସିଫ, where are you going? ସକାଳୁ ସକାଳୁ ଅଫିସ ଯାଉଛି କହ।
I'm going to my office.
ଆଉ where is your office?
It is in Acharya Vihar.
Acharya Vihar. ତାମାନେ କଥାଟା ବୁଝିପାରିଲେ, ସେଇ କୁଆଡ଼େ ଯାଉଛୁ? ଅଫିସ ଯାଉଛି। ଆଉ କାହିଁକି ତ କହିପାରିବୁନି, କାହିଁକି ଅଫିସରେ ସେ ଜବ୍ କରୁଥିବ କି ପାଠ ପଢ଼ିବାକୁ ଯାଉଛି, ତ ପଚାରି ପାରନ୍ତି, why are you going to the office? ଯଦି ସିଏ ଅଫିସ କହିଲା ମାନେ କାମ କରୁଛି, ତାମାନେ ହେଲେ ଏମ୍ପ୍ଲୟି। ଯଦି ସିଏ ଗୋଟେ ଷ୍ଟୁଡେଣ୍ଟ ହେଇଲା, ପାଠ ପଢୁଛି, ସେ କହୁଛି ମୁଁ ଅଫିସକି ଯାଉଛି। ଆଉ why are you going to English Mania?
I'm going for my admission.
Admission ପାଇଁ ଯାଉଛି ସେ ଅଫିସ। ତା ମାନେ ହ୍ୱାଇ ବି ହେଇଗଲା, ହ୍ୱେୟାର ବି ହେଇଗଲା, ଆଉ ହାଉ ତ ଆମେ ଯାଉଛୁ ଦି ଜଣ ଯାକ ବସରେ ଦେଖା ହେଲା, ହାଉ କ'ଣ ପଚାରିବି? ବସରେ, ମୋ ବସରେ ଯାଉଛୁ, ଧକ୍କା ଧକ୍କା ମାରୁଛି, ଏପଟେ ଟାଇଟ୍ ସେପଟେ ଟାଇଟ୍, ପାଖାପାଖି ଠିଆ ହେଇ ଗପୁଛୁ। ଆଉ ତା ମାନେ ବୁଝନ୍ତୁ, ଦି ତିନିଟା ସେଣ୍ଟେନ୍ସ ହଠାତ୍ ଆପଣ ଯାହା ସାଙ୍ଗରେ ବି ଷ୍ଟାର୍ଟ କରିପାରିବେ। ଆଉ ଗୋଟେ ସିଚୁଏସନ୍ ଭାବନ୍ତୁ, କାହା ଗୋଟେ କଲ୍ କରିଥିଲେ, ହେ ଆସିଫ, ତାପରେ hello hello, what are you doing? କ'ଣ କରୁଛୁ ଓଡ଼ିଆରେ, what are you doing?
I'm studying now.
I am studying. କ'ଣ ପଢୁଛୁ? What are you studying? ମାନେ ସେଇଥିରୁ what are you studying?
I'm studying English.
ଆଉ where are you studying now?
I'm studying in English Mania.
Right, ଏଇ ତ କଥା। ଆଉ ସେଇ what, where, why are you studying English?
To improve my communication skills.
ସରିଲା। How are you studying? I am studying, taking English Mania tips. I am studying with Tushar sir. I am studying with my friends. I am studying with a very innovative technique of building a habit. କେମିତି ପଢୁଛୁ? ସରିଲା। ଏଇ ଆଜ୍ଞା, କିଛି ନାହିଁ। Okay, nice talking to you, bye bye. ତା ମାନେ ହଠାତ୍ ଗୋଟେ କାହା ସାଙ୍ଗେ କଥାବାର୍ତ୍ତା କରିବା ପାଇଁ ଆଜି ମାନେ ମୂଳ ରୁଲ୍ ଚାରିଟା ଜିନିଷ sir, where, what, why, sir, how. ତେଣିକି ସାର୍ ଆଉ କ'ଣ କିଛି ଦରକାର ନାହିଁ? ନାଇଁ, ମୁଁ ମନା କରିନି ଆଉ ଦରକାର ନାହିଁ ବୋଲି। ମୁଁ କହିଲି ଆପଣ ଗୋଟେ ନୂଆ କନଭରସେସନ୍ କରିବାକୁ ଚାହୁଁଛନ୍ତି ଏମିତି, ସାର୍ କାହା ସାଙ୍ଗେ ଗପିବି? ପିଲା କ'ଣ, ଆରେ କାହା ସାଙ୍ଗେ ନାହିଁ, ଆଗ ନିଜ ସାଙ୍ଗ ସାଙ୍ଗେ ଟ୍ରାଏଲ୍ କରନ୍ତୁ। ପାଖରେ କଲିଗ ଅଛି ନା, ତାକୁ ପଚାରନ୍ତୁ। ଛୋଟ ଛୁଆ ଘରେ ଅଛନ୍ତି, ଇଂଲିଶ ମିଡ଼ିୟମ ପଢୁଛନ୍ତି, ତାକୁ ପଚାରି ଦିଅନ୍ତୁ। ସେ ଭୁଲ ଭାଲ କହିବ, ଠିକ୍ ଠାକ୍ ହେବ। ଆରେ ସିଏ ଭୁଲ କହିବ, ସିଏ ଠିକ୍ ହେବ, ତମର ତ ପ୍ରାକ୍ଟିସ୍ ହେଇଯିବ। ଆରେ ଆଟଲିଷ୍ଟ ନିଜ ଉପରେ ଦମ୍ ଆସିବ ଯେ ସବୁ ପଚାରି ପାରିବି। ଅଧା ନା ଡର ମାରୁଛି, ସାର୍ ପଚାରିଲେ ଭୁଲ ହେଇଯିବ, କିଏ ପଚାରୁଛି, ସାର୍ ପଚାରିଲେ ଭୁଲ ହେଇଯିବ, ନ ପଚାରିକି ଚୁପ୍ ହେଇଯିବ। ଦମ୍ ଅଛି ନା, ପଚାରିକି ଦେଖ। ଥରେ ପଚାର, ଦୁଇଥର ପଚାର, ଚାରିଟା ଲୋକଙ୍କୁ ପଚାର, ତାପରେ ଦେଖିବୁ ଅଟୋ ନିଜର କନଫିଡେନ୍ସ ହେଇଯିବ ପଚାର। ଆଗ ପ୍ରୋବ୍ଲେମ୍ ନଥାଏ ସେ ଆନ୍ସର କିଏ ଦେବ, ଆଗ ଆମ ପ୍ରୋବ୍ଲେମ୍ ପଚାରିଲେ କାଳେ ଭୁଲ ହେଇଯିବ, ସେ ଭାବିବ କ'ଣ ଯାଇ ଟିକେ ନାକୁ ମୋର ଅଛି ଯୋଉ ପ୍ରେଷ୍ଟିଜଟା, ସେ ପ୍ରେଷ୍ଟିଜ କୁକରଟା ପୁରା ଫାଟିଯିବ। ଆରେ ଭାଇ, ତୁଷାର ସାର୍ ପାଠ ପଢ଼ଉଛି, ହଜାରଟା ଲୋକ ଶୁଧୁଛନ୍ତି, ପାଠପଢ଼ା ବନ୍ଦ କରିଦେଇଛି, ହଜାରଟା ଲୋକ ବି ଆପ୍ରିସିଏଟ୍ କରୁଛନ୍ତି। ରୋଡ ଉପରେ ଯେତେବେଳେ ଆପଣ ଯିବେ, ଗୋଡ଼ି ବାଜିବ, କୋଉଠି ହମ୍ପସ ଆସିବ, କୋଉଠି ଖାଲ ପଡ଼ିବ। ତାମାନେ କ'ଣ ଆମେ ରୋଡରେ ଚାଲିବା ନାହିଁ? କଥା ହେଉଛି ସେଇଆ। ଆପଣ ପାଠଟା ଶିଖିଲେ, କହିଲେ ସାର୍, ତୁଷାର ସାର୍ କହିଲେ where, why, where, why, what, why, how, ହଁ, ଚାରିଟା ରୁଲ୍ ଆପ୍ଲାଏ କରି ଆପଣ ଗୋଟେ କନଭରସେସନ୍ କରନ୍ତୁ, କରିଦିଅନ୍ତୁ ନା କାହା ସାଙ୍ଗରେ। ମ୍ୟାକ୍ସ ଟୁ ମ୍ୟାକ୍ସ ମନେ ରଖିଥାନ୍ତୁ, ଭୁଲ ହବ, ଆକ୍ସେପ୍ଟ କରିଦିଅନ୍ତୁ, ମୋର ଭୁଲ ହବ, ତାମାନେ ଭୁଲ ହେଲା କିଛି ଲାଗିବନି। ମୁଁ ଯେତେବେଳେ ଭିଡ଼ିଓ କରୁଛି, ମୁଁ ଜାଣିଛି ଆପଣମାନେ 5 ମିନିଟ୍ ଦେଖୁଛି, 4 ମିନିଟ୍, 3 ମିନିଟ୍ ଦେଖି ପଳେଇବେ। ତା ବୋଲି କ'ଣ ମୋ କଣ୍ଟେଣ୍ଟଟା ମୁଁ କହିବିନି? ମୋର ଯେତିକି କଣ୍ଟେଣ୍ଟ କହିବା କଥା ମୁଁ ମୋର କହିବି। ଯିଏ ଦେଖିବା କଥା ଦେଖିବ, ସମସ୍ତେ ଦେଖିବେନି ମୁଁ ଜାଣିଛି।
ସେଟା ଆମେ ଆକ୍ସେପ୍ଟ କରିନୁ। ଆଉ ଯିଏ ଦେଖିବ ସିଏ ହିଁ ଭ୍ୟାଲ୍ୟୁଟା ପାଇବ। ଭ୍ୟାଲ୍ୟୁ ପାଇବାକୁ ହେଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ ଆପଣଙ୍କୁ। ଏବେ ଆଉ ଗୋଟେ ଜିନିଷ କହୁଛି। ଏତେ କଥା କହିଲେ ଆମେ କହିଲେ ସାର୍ କ'ଣ ବସିବ ନା sir where, when, where, what, how, why। Sir ଆଉ କ'ଣ ବସେଇ ପାରିବୁ? ଦେଖନ୍ତୁ, ବହୁତ ଅଛି, ମୁଁ ଖାଲି କହିଲି ଏତିକି ବସାନ୍ତୁ। ହାଉ ମେନି, ହାଉ ମଚ୍। ଏଇଠି ଆମେ ପ୍ରଥମ କନଭରସେସନରେ ସେ ଯୋଉ କହିଲା ମୁଁ sir I am going to vegetable market to buy potato and tomato.
Tomato.
ଏଇଠି ପଚାରିଦିଅ, how much tomato are you buying? କେତେ ଟମାଟୋ ତମେ କିଣୁଛ?
1, 2 kgs.
2 kg। How much tomato ହେଇଗଲା। ତାପରେ ପଟାଟୋ ପଚାରିଦିଅ, how much potato are you buying? I am buying 1 kg। ତା ମାନେ ହାଉ ମଚ୍ ପଚାରିଦେଲେ ସେଇଠି। ହାଉ ମେନି ସାର୍ ଯଦି ନମ୍ବର ହେଇଥାନ୍ତା ସେ କହିଥାନ୍ତା ମୁଁ ପେନ୍ କିଣିବାକୁ ଯାଉଛି, ମୁଁ ପଚାରିଥାନ୍ତି how many pens are you going to buy? କେତେ ପେନ୍ କିଣିବ? ମୁଁ ସାର୍ 5ଟା ପେନ୍ କିଣିବି କି 4ଟା ପେନ୍ କିଣିବି, ସରିଲା। ଏତିକି ଶିଖନ୍ତୁ, ବେଶୀ ନାହିଁ। ଧୀରେ ଧୀରେ ପୁଣି ଗୋଟେ ଭିଡ଼ିଓ କରିବି ଯେଉଁଥିରେ କି ଆପଣଙ୍କୁ ନେକ୍ସଟ ଟିପ୍ଟା ଦେବି। ଆଜି ଏତିକି ଟିପ୍ ପାଇଁ ଖୁସି ହୁଅନ୍ତୁ। ସବୁ ଖାଇଦେଲେ ବାନ୍ତି କରି ପକେଇବେ। ଯେତିକି ଖାଇଲେ ତାକୁ ପୁରା ହଜମ କରନ୍ତୁ। ଗୋଟେ ଦୁଇଟା ପିଲାଙ୍କ ସାଙ୍ଗେ ଟିକେ ଗପନ୍ତୁ। ସବୁବେଳେ କହିଛି, ସାଇକେଲ ଚଲେଇଲେ ସାଇକେଲ ଶିଖିବେ, ସାଇକେଲ ବିଷୟରେ ପଢ଼ିଗଲେ ସାଇକେଲ ଜମା ହେବନି। ରହିଲି ଗାଇସ୍, ପୁଣି ନୂଆ ଲେସନ୍ ନେଇକି ଆସିବି, ଆଉ କିଛି ନୂଆ ଚ୍ୟାଲେଞ୍ଜ ନେଇକି ଆସିବି। Till the time.